ମାର୍ଗଶିର ମାସର ଶେଷ ଗୁରୁବାର। ନା ଅଛି ବୋହୂ, ନା ଅଛି ପୁଅ। ବୋହୂକୁ କହିଲି, ହେ ବୋହୂ, ଆଜି ଥରଟେ ତୁ ମା ଏ ମାସର ଗୁରୁବାରରେ ପୂଜା କରେ। ବୋହୂ ମନା କରିଦେଲା, କହିଲା, ବାପା, ମୁଁ ଏସବୁ ପୂଜା କରିପାରିବିନି। କାହିଁକି ଜାଣିଛ ବାପା? ମୁଁ କଲେଜ ପଢୁଆ ଝିଅ। ବାପ, ପୁଅକୁ ବି କହିଲି, ହେ ପୁଅ, ବୋହୂକୁ ଟିକେ ବୁଝା, ଆଜି ଭଳି ଦିନରେ ମାଣ ଖଟୁଳିରେ ମାଡ଼ ବସେଇଲା ପରେ ବୋହୂଟା ପୂଜା କରିବା ପାଇଁ ମନା କରୁଛି ରେ। ପୁଅ କହିଲା, ନା ବାପା, ତମେ ସେ ପୂର୍ବପୁରୁଷଙ୍କ କଥା ଧରି ଆଜି ତମ ବୋହୂ ପୂଜା କରିପାରିବନି। କାହିଁକି ଜାଣିଛ ବାପା? ମୁଁ କଲେଜ ପଢୁଆ ପୁଅ, ମୁଁ କଲେଜ ପଢିଛି ଆଉ ତମ ବୋହୂ ବି କଲେଜ ପଢିଛି।
ଗଣେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ କିନ୍ତୁ କଳା ପ୍ରତି ଆପଣଙ୍କର ରୁଚି ଆପଣ ଅଭିନୟ ଲାଇଫରେ କଳା ପ୍ରତି ଜାଣନ୍ତି ଆପଣ କଳା ପଦାରେ ଆପଣ ପ୍ରତିଭା ଅଛି। ଏଭଳି ପରିସ୍ଥିତିରେ, ଏଭଳି ସମୟରେ ଆପଣ କେମିତି କଳା ପ୍ରତି ଏତେ ରୁଚି ରଖିଲେ, କଣ କରୁଛନ୍ତି?
ପିଲାଦିନରୁ କଳା ପ୍ରତି ଭଲ ପାଏ। ନାଟକ ଅଛି
ଆଚ୍ଛା, ମାନେ ମୁଁ ଯାହା ଶୁଣିଲି, ଆପଣଙ୍କର ପିଲାଦିନରୁ ଗୋଟେ କଳା ପ୍ରତି ରୁଚି ରଖିଛନ୍ତି ଏବଂ ଚାରି ପାଞ୍ଚଟା ନାଟକ ମଧ୍ୟ ଆପଣ ନାଟକରେ ମଧ୍ୟ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
କେଉଁଠୁ ଆସିଲା ଏ ରୁଚିଟା, କୋଉଠୁ ଆସିଲା ଆପଣଙ୍କର?
ଦେଖନ୍ତୁ, କଳା ଯେହେତୁ କଳା ଗୋଟେ ଏଇଟା ହେଉଛି ମାନେ ଗୋଟେ ଅନ୍ତର୍ନିହିତ ଗୁଣ। ତେଣୁ କଳାକୁ ଯେହେତୁ ମୁଁ ଗୋଟେ ପିଲାଦିନରୁ ଭଲ ପାଇକି ଆସିଛି, ଅନେକ ଅପେରା ଦେଖିବା ପାଇଁ ମୋର ଆଗ୍ରହ ଅଛି ଏବଂ ମୋର ମଧ୍ୟ ଗୋଟେ ଲେଖିବାର ଗୋଟେ ଆଗ୍ରହ ଅଛି। ଏବେ ଦୀପାବଳି, ଗତ ବର୍ଷ ଦୀପାବଳିରେ ମୁଁ ଗୋଟେ ନାଟକ ଲେଖିଥିଲି, ବାପ ଖୋଜୁଛି ପୁଅ ଠିକଣାରେ। ସେଥିରେ ମୁଁ ନିର୍ଦ୍ଦେଶନା ଦେଇଥିଲି ଏବଂ ସେଥିରେ ମଧ୍ୟ ନାଟକ ଲେଖିଥିଲି।
ଆଚ୍ଛା, ମତେ ଗୋଟେ କଥାଟେ କୁହନ୍ତୁ, ଯୋଉ ବାପା ଖୋଜୁଛି ପୁଅ ଠିକଣା, ଏଇଟା ମୁଁ ଯାହା ଏ କଥାଟା ଶୁଣିକିନା ମତେ ଗୋଟେ ଯାହା ଲାଗୁଛି, ଏଇଟା ଯୋଉ ରେଳ ଦୁର୍ଘଟଣାଟି ହେଇଥିଲା, ବୋଧହୁଏ ତାହାକୁ ନେଇକିନା ଆକଳନ କରିକିନା ଏଇ ଦୃଶ୍ୟଟି ଆପଣ ବୋଧେ ଲେଖିଛନ୍ତି।
ଆଜ୍ଞା। ଆପଣ ଠିକ ଗେସ୍ କରିଛନ୍ତି। ଯେହେତୁ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ତାକୁ ନେଇକି ଆମେ ଗୋଟେ ନାଟକ ଲେଖିଥିଲୁ ଯେ ବାପ ଖୋଜୁଛି ପୁଅ ଠିକଣା। ଗୋଟେ ଏତେ ସୁନ୍ଦର ଷ୍ଟୋରି ହେଇଥିଲା ଏବଂ ସମସ୍ତଙ୍କୁ ଏଇ ନାଟକଟିକୁ ମନମୁଗ୍ଧ କରିଥିଲା ଏବଂ ଏ ନାଟକ ସଫଳତା ହେଇଥିଲା। ଏବଂ ବର୍ତ୍ତମାନ ଗୋଟେ ବି ନାଟକ ଲେଖା ହେଉଛି, ମୁଁ କଲେଜ ପଢ଼ୁଆ ପୁଅର ନାଟକ, ଆଜି ଶେଷ ଗୁରୁବାର, ଯେ ତା ବାପ ଅଛି କିନ୍ତୁ ତାର ବୋହୂ ନାହିଁ କି ତାର ପୁଅ ନାହିଁ।
ଆଚ୍ଛା ଧନୁର୍ଜୟ ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଆଖିରେ ଛଳ ଛଳ ଲୁହ ଦେଖୁଛି। ଯାତ୍ରାରେ ଯଦି ଆମେ ଦେଖିବା, କିଛି କଳାକାର ଆଉ କିଛି କଳାକାରଙ୍କର ଆଖିରୁ ତ ଲୁହ ବାହାରିଥାଏ, ଆଉ ଅଭିନୟ ସମୟରେ ଆଉ କିଛି କଳାକାରଙ୍କର ଆଖିରୁ ଯେତେବେଳେ ଲୁହ ବାହାରି ନଥାଏ, ସେତେବେଳେ କିଛି ଗୋଟେ କେମିକାଲର ୟୁଜ୍ କରିଥାଏ। କିନ୍ତୁ ମୁଁ ଯାହା ଦେଖିପାରୁଛି ଆପଣଙ୍କର ଆଖିରୁ ଆଜି, ମୁଁ ହଠାତ୍ ଯେତେବେଳେ ଆପଣଙ୍କୁ ଆପଣଙ୍କର ପୂର୍ବ ଭିଡ଼ିଓ ଗୁଡ଼ାକ ଯାତ୍ରାରେ ମୁଁ ମଧ୍ୟ କିଛି ଥର ଆପଣଙ୍କୁ ଦେଖିଛି, ଲକ୍ଷ୍ୟ କରିଛି, ଅନେକ ସମୟରେ ଆପଣଙ୍କର ଆଖିରୁ ଛଳ ଛଳ ହେଇକିନା ଲୁହ ବାହାରିଥାଏ। ବାସ୍ତବରେ ଆପଣଙ୍କର ଲୁହ ବାହାରିଥାଏ ନା କିଛି କେମିକାଲର ବ୍ୟବହାର କରିଥାନ୍ତି?
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଯେହେତୁ ମୋର ଏଇ ଯେଉଁ ଆଜିର ଶେଷ ଗୁରୁବାର, ମାର୍ଗଶିର ଶେଷ ଗୁରୁବାର, ସତ କଥା କହିବାକୁ ଗଲେ ମୋ ପାଖରେ ବୋହୂ ନାହିଁ କି ପୁଅ ବି ନାହିଁ। ଯେହେତୁ ମୋର ଲେଖା ନାଟକ ଯେଉଁ ଲେଖା ଚାଲିଛି, ମୁଁ କଲେଜ ପଢ଼ୁଆ ପୁଅ, ଯେ ପୁଅ କଲେଜ ପଢ଼ିଲା ପରେ ପୁଅ ବାପକୁ ଛାଡ଼ି ଚାଲି ଯାଉଛି, ମାଆକୁ ବି ଛାଡ଼ି ଚାଲି ଯାଉଛି।
ଆଉ ବୋଉ ମା ବି ତା ସହିତ ପଳେଇ ଯାଉଛି ଯେ ଆଜି ମାଣବସା ଗୁରୁବାର ଦିନ ମୋ ପାଖରେ ବୋହୂ ନାହିଁ କି ମା ନାହିଁ, ସେଥିପାଇଁ ମୁଁ ଆଜି ନିଜେ ମାଣ ଖୁଟୁଡ଼ିରେ ମାଣ ବସେଇକି ପୂଜା କଲା ପରେ ମୋ ବୋହୂକୁ ଏବଂ ମୋ ପୁଅକୁ କହୁଛି, କିନ୍ତୁ ସେମାନେ ରାଜି ନୁହନ୍ତି ଆଜ୍ଞା ପୂଜା କରିବା ପାଇଁ। କହୁଛନ୍ତି ଗୋଟିଏ କଥା, ନା ବାପା, ଆମେ କଲେଜ ପଢୁଆ ପୁଅ, ଆମେ ପୂଜା କରିପାରିବୁ ନା।
ଧନୁର୍ଜୟ ବାବୁ, ମୋତେ ଗୋଟେ କଥା କହିବେ, ଆପଣ ପେଶାରେ ଗୋଟେ ଶିକ୍ଷକ।
ଆଜ୍ଞା।
ଯଦି ଆପଣଙ୍କୁ ସୁଯୋଗ ମିଳେ କିଛି ଯାତ୍ରା କଳାକାରଙ୍କ ସହ କୌଣସି ଗୋଟେ ବଡ଼ ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ, ତେବେ କ'ଣ ଆପଣ ଆପଣଙ୍କର ଚାକିରିକୁ ବାଦ ଦେଇପାରିବେ?
ସୁଯୋଗ ମିଳିଲେ ନିଶ୍ଚିତ ଭାବରେ, କଳା ତ ଅଛି, କଳାର ପ୍ରିୟ, ତେଣୁ ଚାକିରିକୁ ତ ଛାଡ଼ି ହବନି। ତେଣୁ ଗାଁ ଯାତ୍ରା ଡ୍ରାମାରେ ନିଶ୍ଚିତ ଭାବରେ ରୋଲ ନେବା ସହିତ କିଛି ଅଭିନୟ କରିବା ସହିତ କିଛି ନିର୍ଦ୍ଦେଶନା ଦେବାର ବହୁତ ପ୍ରୟାସ ଅଛି। ଯଦି ଆପଣମାନଙ୍କ ମାଧ୍ୟମରେ ଯଦି କିଛି ଭାଇରାଲ ହୁଏ, ଆପଣମାନଙ୍କର ଯଦି ଲୋକ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିନୟ କରିବା ସହିତ କିଛି ନିର୍ଦ୍ଦେଶନା ଦେବାର ଆଶା ଅଛି।
ଶେଷରେ ସମାପ୍ତ କରିବା ପୂର୍ବରୁ ଗୋଟେ ଡାଇଲଗ ଦେଇ।
ଆଜ୍ଞା। କଣ କହିବି ଆଉ? ପୁଅକୁ ପାଠ ପଢେଇଲେ ମଲି, ନ ପଢେଇଲେ ବି ମଲି। ପୁଅ ପାଠ ପଢିଲେ ଘରେ ରହିବନି, ନ ପଢିଲେ ବି ଘରେ ରହିବନି। ପାଠ ପଢିଲେ ବିଦେଶରେ ଚାକିରି କରିବ, ପାଠ ନ ପଢିଲେ ଦାଦନ ଖଟିବା ପାଇଁ କେରଳ ଯିବ। ହେଲେ ଆପଣ କୁହନ୍ତୁ, ମୁଁ କଣ କରିବି? ନା ପୁଅକୁ ପାଠ ପଢେଇବି ନା ପାଠ ପଢେଇବିନି?
ଆପଣ ଯେତେବେଳେ ଏଇ ଡାଇଲଗଟା କହୁଥିଲେ, ମୋ ଦେହରୁ ମାନେ ଶିହରଣ ହେଉଛି। ଆପଣଙ୍କର କଥା, ଆପଣଙ୍କର ଯୋଉ ଡାଇଲଗଟା ନା, ପୁରା ଜୀବନ ଖୁନ୍ଦି ହେଇକିନା ବାସ୍ତବରେ।
ସାର୍ ନମସ୍କାର। ଆପଣ ମୋ ଡାଇଲଗକୁ ଭଲ ପାଇଥିବା ଯୋଗୁଁ ସମସ୍ତ ଦର୍ଶକ ବନ୍ଧୁକୁ ବି ନମସ୍କାର।
ନମସ୍କାର।
ଆଗାମୀ ଦିନର ନାଟକ ମୋର ଲେଖା, ମୁଁ କଲେଜ ପଢୁଆ ପୁଅ।
ତେବେ ଦର୍ଶକ ବନ୍ଧୁ, ଏଇଭଳି ଲୁକାୟିତ ପ୍ରତିଭାମାନଙ୍କୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମେ ପ୍ରୟାସ କରିବୁ ଯେ ପଲ୍ଲୀ, ପୁରପଲ୍ଲୀରେ ଯେତେ ବି ଲୁକାୟିତ ପ୍ରତିଭା ଅଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ତାହା ଲୋକଲୋଚନକୁ ଆଣିବୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ନମସ୍କାର।